ମୁଁ ଆଜି ମର୍ଣ୍ଣିଂର ଗୋଟେ କାଉନସିଲିଂ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୋର ଜଣେ ନୂଆ କ୍ଲାଏଣ୍ଟ, ତାଙ୍କର ଅନଲାଇନ୍ ସେସନ୍ ଥିଲା। ତ ସେ ଅହମଦାବାଦରେ ରୁହନ୍ତି, ବଟ୍ ଏଇ 12-13 ଡେଜ୍ ତଳେ ସେ ପୁରୀ ଆସିଥିଲେ ବୁଲିବା ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆସିଥିଲେ। ଏମିତି ଯେତେବେଳେ ଆମେ କଥାବାର୍ତ୍ତା କରୁ କାଉନସିଲିଂରେ, ତ ସେ ଏକ୍ସପିରିଏନ୍ସେସ୍ ସେୟାର କଲାବେଳେ ସେ କ'ଣଟା କହୁଛନ୍ତି, କେମିତି କହୁଛନ୍ତି, କୋଉ କୋଉ ଜିନିଷ ଉପରେ ଫୋକସ୍ ତାଙ୍କର ଯାଉଛି, ତାଙ୍କର ମାଇଣ୍ଡ ସେଟ୍ଟା କୋଉ ଟାଇପ୍ର, ବହୁତ ଗୁଡ଼ିଏ ଜିନିଷ ଆମେ ଅବଜର୍ଭ କରୁ, ଆମେ ନୋଟିସ୍ କରୁ, ଆମେ ନୋଟ୍ ଡାଉନ୍ କରୁ। ତ ଯେତେବେଳେ ଏଇଟା ମୁଁ ତାଙ୍କୁ ପଚାରୁଥିଲି, ସେ ମୋତେ ଷ୍ଟାର୍ଟ କଲେ ଯେ ମୋତେ ବହୁତ କମର୍ସିଆଲାଇଜ୍ ଲାଗିଲା, ମୋତେ ଲାଗିଲା ଖାଲି ସେଠି people are there to make money ଆଉ ଖାଲି ପଇସା କମେଇବା ଚକ୍କରରେ ଅଛନ୍ତି, କ'ଣ ଜାଣିଛନ୍ତି କ'ଣ ନାହିଁ, ମୋତେ କିଛି ସିଷ୍ଟମ୍ ଠିକ୍ ଲାଗିଲାନି। ତ ବହୁତ ଗୁଡ଼ିଏ ଜିନିଷ ନେଗେଟିଭ୍ ୱେରେ ସେ କଥାବାର୍ତ୍ତା ହେଇ ଚାଲିଲେ। ସେତେବେଳେ ମୁଁ ପଚାରିଲି, ଆପଣଙ୍କର ଜଗନ୍ନାଥଙ୍କର ଦର୍ଶନଟା ହେଲା ନା ନାହିଁ ମୋତେ କୁହନ୍ତୁ। ତ ସେ କହିଲେ, ହଁ, ମୋତେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା, ମୋତେ ବହୁତ ଭଲ ଲାଗିଲା। ତ ଯେତେବେଳେ ମୁଁ ତାଙ୍କର ମାଇଣ୍ଡଟାକୁ ସିଫ୍ଟ କରିଦେଲି ଯେ ଦର୍ଶନ ଥିଲା, କେମିତି ଥିଲା, ତାଙ୍କୁ କେମିତି ଲାଗିଲା, ସେ କେମିତି ସେ ଏକ୍ସପିରିଏନ୍ସଟାକୁ ଦେଖନ୍ତି, କ'ଣ ତାଙ୍କ ମାଇଣ୍ଡରେ ସେତେବେଳେ ଆସିଥିଲା ଭଗବାନଙ୍କୁ ସେ ଯେତେବେଳେ ତାଙ୍କ ସାମ୍ନାରେ ଦେଖିଥିଲେ, ତ ଯେତେବେଳେ ତାଙ୍କ ଫୋକସ୍ଟା from very negative discussion to this positive side of the ଷ୍ଟୋରିକୁ ମୁଁ ଆଣିଲି, ସେତେବେଳେ ସେ କହିଚାଲିଲେ, କହିଚାଲିଲେ, ଆଣ୍ଡ ଇନଫ୍ୟାକ୍ଟ ପୁରା ଟିୟରି ଆଇଡ୍ ହେଇଯାଇଥିଲା, ଆଖି ଛଳଛଳ ହେଇଯାଇଥିଲା। ତ ସେ ଠାକୁରଙ୍କ ବିଷୟରେ କହିଚାଲିଲେ, କେତେ ଭଲ ଲାଗିଲା, ଆଣ୍ଡ ସେ କେମିତି ତାଙ୍କର ସବୁ ରିଲେଟିଭ୍ସ ଆଉ ସାଙ୍ଗମାନଙ୍କୁ କହିବେ, ଯେଉଁଠି ସେ ଜବ୍ କରନ୍ତି ତାଙ୍କ କଲିଗ୍ସ ମାନଙ୍କୁ ବି କହିବେ ଯେ ସେମାନେ ଆସନ୍ତୁ, ଏଇ ଏକ୍ସପିରିଏନ୍ସଟା ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରିବାର, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାର, ତାଙ୍କୁ ନିଜର ସବୁ ଦୁଃଖ ଜଣାଇବାର, ତାଙ୍କୁ ତାଙ୍କର ସବୁ ଗ୍ରେଟଫୁଲନେସ୍, ସବୁ ଥ୍ୟାଙ୍କଫୁଲନେସ୍ଟା କହିବାର, ସେ ଯେଉଁ ଖୁସିଟା, ସେଇଟା ସେ ସେୟାର କଲେ। ସୋ ଦେଖନ୍ତୁ, ଗୋଟେ ନେଗେଟିଭ୍ ଡିସ୍କସନ୍ଟା how it has converted into positive discussion. ତ ଏଇ ସବୁ ଜିନିଷ ଡିପେଣ୍ଡ କରେ ଯେ ଆମେ କେମିତି କଥାବାର୍ତ୍ତା କରୁ, ଆମେ ଗୋଟେ ଜିନିଷଟାକୁ କେମିତି ଦେଖୁ। ଆମେ ଗୋଟେ ଜିନିଷଟାର ଦେଖନ୍ତୁ, ଖଟା ମିଠା ଏକ୍ସପିରିଏନ୍ସେସ୍ ସବୁଦିନ ହୁଏ, ସବୁ ସିଚୁଏସନରେ ହୁଏ, ସବୁ ଲୋକ ସହିତ ହୁଏ। ଆମେ ଗୋଟେ କାହା ସହିତ ଆଜି ଦେଖା ବି ହେଲା, ସବୁ ଜିନିଷଟା ପଜିଟିଭ୍ ହୁଏ ତ ନ ହେଇପାରେ, ତ କିଛିଟା ଗୋଟେ ଖଟା ଏକ୍ସପିରିଏନ୍ସ, କିଛିଟା ମିଠା experience, but it's always advisable, it is always suggested କି ଆମେ ଭଲଟାକୁ ରଖିବା, ଅଲୱେଜ୍ ଚୁଜ୍ ଆଣ୍ଡ ପିକ୍, କାରଣ ଆମକୁ ସେଇଟା ନେଇକି ଆଗକୁ ବଢ଼ିବାର ଅଛି। And always we must carry things which are going to be beneficial for us, which is going to help us, the memories which are going to bring a smile on our face. ତ ଯେଉଁଗୁଡ଼ା ଆମକୁ ସେତିକି ଖୁସି ଦେବ, ଆମକୁ ସେଇଟାକୁ ଆଗକୁ ନେଇକି ଯିବାର ଅଛି। ଯେତେବେଳେ ଏମିତି ଗୋଟେ ଜାଗାକୁ ଯାଉଛନ୍ତି ଯେଉଁଟା ଗୋଟେ ପୁରୀ ପରିକା, ଗୋଟେ ଆମର ଓଡ଼ିଆମାନଙ୍କର ପୁରୀ ଧାମ କହିଲେ ଆମକୁ ଆଉ କିଛି ଦରକାର ହିଁ ନାହିଁ। I know that there are many negative experiences people they have, but ଆମେ ଧର ତା ଭିତରୁ ଚୁପୁଡ଼ିକି ଧର ଭଲଟାକୁ ନେବାକୁ ଚେଷ୍ଟା କରିବା, ଆଉ ସେଇଟା ଯେତେବେଳେ ଆଉ କାହା ସହିତ ସେୟାର କରୁଛେ ଆମେ, ସେତେବେଳେ ଆମେ ତାକୁ ଭଲଟା ବିଷୟରେ କହିବା, ତାର ଫୋକସ୍ଟାକୁ ବି ଭଲ ଆଡ଼କୁ ନେବା। ହୁଏତ ଆମେ ଗୋଟେ ଜାଗାଟାକୁ କେବଳ ଗୋଟେ ଫିକ୍ସଡ ମାଇଣ୍ଡ ସେଟ୍ରେ ନ ଦେଖିକି ବା ଗୋଟେ ଏକ୍ସପିରିଏନ୍ସଟାକୁ ଫିକ୍ସଡ ମାଇଣ୍ଡ ସେଟ୍ରେ ନ ଦେଖିକି ତାକୁ ବେଶୀ ଗୋଟେ ଏଲିଭେଟେଡ୍ ଏକ୍ସପିରିଏନ୍ସେସ୍ ହିସାବରେ ଆମେ ନେବା ଯେ ଆମକୁ ଗୋଟେ କିଛି ଅପଲିଫ୍ଟମେଣ୍ଟ ମିଳିଲା, ଆମର ସେ ଏକ୍ସପିରିଏନ୍ସଟା ଗୋଟେ ଏକଦମ ଅମେଜିଂ ଥିଲା। ତ ସେଇଟା ନିଶ୍ଚିନ୍ତ ରୂପରେ positive discussion will yield more positive result and positive emotions in you as well.